Hello friends, welcome to my YouTube channel. Friends, ଘର କାମ ହେଉ କିମ୍ବା ରୋଷେଇ ଘର କାମ, ଛୋଟ ହେଉ କିମ୍ବା ବଡ଼, ଆପଣମାନେ କିଛିଟା ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣମାନେ ଘଣ୍ଟା ଘଣ୍ଟାର କାମ କିଛି ମିନିଟ୍ରେ ବା କିଛି ସେକେଣ୍ଡରେ ହେଇଯାଇଥାଏ। ତା ସହିତ କାମ ସହଜ ହେଇଯାଇଥାଏ, ସରଳ ହେଇଯାଇଥାଏ। ତା ସହିତ ସମୟ ବଞ୍ଚିବା ସହିତ କିଛି ପଇସା ଖର୍ଚ୍ଚ ବି କମିଯାଇଥାଏ। ସେଥିପାଇଁ ଚାଲନ୍ତୁ, ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରୁଛି। ଆପଣମାନେ ସ୍କିପ୍ ନ କରି ପ୍ରତି ଟିପ୍ସ ଆଉ ଟ୍ରିକ୍ସ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବହୁତ। ପ୍ରଥମ ଟିପ୍ସଟି ମୋର ଇୟରବଡ଼କୁ ନେଇକି ବା କଟନ୍ ଷ୍ଟିକ୍କୁ ନେଇକି। ଆଜିକାଲି ତ ସମସ୍ତେ କାନ ସଫା କରିବାକୁ କି କୌଣସି ଜିନିଷ ସଫା କରିବାକୁ ଏଇ ଷ୍ଟିକ୍କୁ ଘରେ ରଖୁଛନ୍ତି ଆଉ ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆପଣମାନେ ଯେତେବେଳେ ଛୋଟ ପିଲା ହେଉ କିମ୍ବା ବଡ଼ମାନଙ୍କ କାନ ସଫା କରୁଛନ୍ତି, ଧ୍ୟାନ ଦେବେ ସବୁବେଳେ ଏଇ ତୁଳାଟାକୁ ଟିକେ ଟାଣିକିରି ରଗଡ଼ିକି ଟିକେ ଘଷିଦେବେ। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ସେମିତି ଆପଣମାନେ ସବୁବେଳେ କରିବେ ଆଉ କାନ ସଫା କରିବେ। କାରଣ ଏଇ ତୁଳାଟା ଯଦି ଆପଣମାନେ କେତେବେଳେ ଏମିତି ନ କରିକି କାନ ସଫା କରୁଛନ୍ତି, ଦେଖନ୍ତୁ ତୁଳାଟା କେମିତି ହାଲକା ଭାବେ ବାହାରି ପଡ଼ୁଛି ଆଉ କାନରେ ରହିଯାଏ, ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ କାନ ସଫା କରିବାକୁ ଏଇ ଷ୍ଟିକ୍ ୟୁଜ୍ କରୁଛନ୍ତି, ସେତେବେଳେ ଟିକେ ତୁଳାକୁ ଯେଉଁ ଲାଗିଛି ଦୁଇପଟେ ଦୁଇଟା ସାଇଡ଼୍ରେ ତୁଳା, ତାକୁ ଆପଣମାନେ ଏମିତି ଟାଣିଦେବେ ଆଉ ଟିକେ ହାତରେ ଏମିତି ରଗଡ଼ିକିରି ଘଷିଦେବେ। ତାଦ୍ୱାରା ଆଉ ତୁଳାଟା ଟିକେ ହାଲକା ଢିଲା ହେଇଗଲେ ତାପରେ କାନ ସଫା କରିବାକୁ ସହଜ ହେଇଯିବ ଆଉ ସେ ତୁଳା ଆଉ ବାହାରିବନି କି କାନରେ ରହିବନି। ଏ ତୁଳା ଯଦି କାନରେ ରହିଯାଏ, ଆମର ପାଇଁ ବହୁତ ଅସୁବିଧା ହୋଇଥାଏ ଆଉ ସେଥିପାଇଁ ଧ୍ୟାନ ଦେବେ। ଏବେ ଆମର ସେକେଣ୍ଡ ଟିପ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓରେ ମେନ୍ ଟିପ୍ସ ହେଉଛି ଏଇଟା। ଆପଣମାନଙ୍କ ଘରେ ତ ଆପଣମାନେ ଛୁଞ୍ଚି ସୂତା ୟୁଜ୍ କରନ୍ତି ଆଉ ଯେଉଁମାନେ ଟେଲର ମେସିନ୍ ପକାଇଛନ୍ତି କିମ୍ବା ଘରେ ବି ଛୁଞ୍ଚି ସୂତାରେ ସିଲେଇ କରୁଛନ୍ତି, ତାହେଲେ ବହୁତ ସାରା ଛୁଞ୍ଚି ରଖିଥାନ୍ତି। ଆଉ ଆଜିକାଲି ତ ଏମିତି ଡବା ବି ଛୁଞ୍ଚି ରଖିବା ପାଇଁ ଆଭେଲେବୁଲ୍ ହେଲାଣି ଆଉ ପ୍ରାୟତଃ ଲୋକ ଏଇ ଡବାରେ ହିଁ ଏମିତି ଛୁଞ୍ଚି ରଖିବା ପାଇଁ ଡବାରେ ରଖିଥାନ୍ତି। ଯଦି କାହା ପାଖରେ ଆଭେଲେବୁଲ୍ ନଥାଏ ଏମିତି ଡବା, ତାହେଲେ ଆପଣମାନେ ଯେକୌଣସି ଗୋଟେ ବକ୍ସରେ ରଖିନିଅନ୍ତି। ଆଉ ଛୁଞ୍ଚି ଯେତେବେଳେ ଆପଣମାନେ ଖୋଜନ୍ତି, ତାହା ବହୁତ ହଇରାଣ ହେବାକୁ ପଡ଼ିଥାଏ, ମିଳିନଥାଏ ଠିକ୍ରେ। ଆଉ ଛୁଞ୍ଚି ଏମିତି ଗୋଟେ ଜିନିଷ, ଯଦି ଟିକେ ଏପଟ ସେପଟ ହେଲା, ସେ ବି କ୍ଷତ ପହଞ୍ଚିଥାଏ। ଆଉ ସେଥିପାଇଁ ଧ୍ୟାନ ଦେଇକି ଆପଣମାନେ ଛୁଞ୍ଚିକୁ ଯେଉଁଠି ବି ରଖୁଛନ୍ତି, ସେଫଲି ରଖନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ଟ୍ରିକ୍ସ ଧରିକି ଆଉଛି। ଆପଣମାନେ ଯେତେବେଳେ ଆପଣମାନଙ୍କ ଛୁଞ୍ଚି ସୂତା ଡବା ବି ବକ୍ସ ଯେଉଁଥିରେ ରଖୁଛନ୍ତି, ସେତେବେଳେ ଆପଣମାନଙ୍କ ଘରେ ଯଦି ଏମିତି ସୋଲ ଅଛି, ଟିଭି ଆସେ କିମ୍ବା କିଛି ବି ଇଲେକ୍ଟ୍ରିକ୍ ଜିନିଷ ଆସେ କି କୌଣସି ଜିନିଷ ଆସେ ଘରକୁ, ତାହେଲେ ଏମିତି ସୋଲ ଆସିଥାଏ ଘରକୁ। ସେଇ ସୋଲରୁ ଆପଣମାନେ ଖଣ୍ଡେ ଏଇ ଛୁଞ୍ଚି ରଖିବା ପାଇଁ ୟୁଜ୍ କଲେ ଏଇ ସୋଲ ବହୁତ ହେଲ୍ପ କରିଥାଏ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନଙ୍କ ଛୁଞ୍ଚି ଯଦି ବହୁତ ସାରା ଛୁଞ୍ଚି ରଖିଛନ୍ତି ଆଉ ଏମିତି ଆପଣମାନଙ୍କ ଛୁଞ୍ଚି ସୂତା ବକ୍ସରେ ଏଣେ ତେଣେ ରଖିଲେ ସେ ହଜିଯାଏ, ଖରାପ ହେଇଯାଏ କି କେଉଁଠି ପଡ଼ିଯାଏ ଆଉ ତା ହାତରେ କିମ୍ବା ଗୋଡ଼ରେ ଗଳିକି ଖଣ୍ଡିଆ ହେଇଯାଏ। ଆପଣମାନେ ଏମିତି ଖଣ୍ଡେ ସୋଲ ନେଇଯାଆନ୍ତୁ ଆଉ ସୋଲରେ ଏମିତି ତାକୁ ଫୋଡ଼ିକି ରଖିନିଅନ୍ତୁ। ଦେଖିବେ, ଆପଣମାନେ ଏମିତି ସୋଲରେ ବହୁତ ସାରା ଛୁଞ୍ଚିକୁ ଷ୍ଟୋର୍ କରିକି ରଖିପାରିବେ ଆଉ ଇଏ କୁଆଡ଼େ ବି ହଜିବନି ଆଉ ଆରାମସେ ଆପଣମାନେ ଯେଉଁଟା ୟୁଜ୍ କରିବେ, ସେଇଟାକୁ ଆଣିକି ୟୁଜ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆମର ବ୍ରେଡ଼କୁ ନେଇକିରି। ଆଜିର ଟିପ୍ସ ଏଇଟା ଗୋଟେ ବ୍ରେଡ଼କୁ ନେଇକି। ଆପଣମାନେ ଯେତେବେଳେ ଘରକୁ ବ୍ରେଡ଼୍ ଆଣୁଛନ୍ତି ଆଉ ଯଦି ବଡ଼ ପ୍ୟାକେଟ୍ ବ୍ରେଡ଼୍ ଆଣୁଛନ୍ତି କି କେତେବେଳେ କେମିତି ବ୍ରେଡ଼୍ ବଞ୍ଚି ଯାଉଛି, ଖାଇବା ପରେ କିଛି ବ୍ରେଡ଼୍ ବଞ୍ଚିଯାଏ, ଆଉ ଆପଣମାନେ ଧ୍ୟାନ ଦେବେ ସବୁବେଳେ, ଯେତେବେଳେ ବ୍ରେଡ଼୍ ଖାଉଛନ୍ତି ଆଉ କିଛି ବ୍ରେଡ଼୍ ବଞ୍ଚିଯାଉଛି, ଆପଣମାନଙ୍କର ଉପରେ ଯେଉଁ ବ୍ରେଡ଼୍ଟା ଆସିଥାଏ, କଭର୍ ଭଳିଆ ବ୍ରେଡ଼୍ ଆସିଥାଏ, ସେଇ ବ୍ରେଡ଼୍କୁ ଆଗ ଆପଣମାନେ ୟୁଜ୍ କରିବେନି। କାରଣ ଯଦି ଆମର ବ୍ରେଡ଼୍ ବଞ୍ଚିଯାଏ, ତାହେଲେ ଆପଣମାନେ ସେଇ ଉପରର ଯେଉଁ ବ୍ରେଡ଼୍ଟା ଆସିଥାଏ, ତାକୁ ଆପଣମାନେ ରଖିବେ। କାରଣ ଏଇ ଯେଉଁ ବ୍ରେଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ବ୍ରେଡ଼୍ଟାକୁ ପଛରେ ଲାଷ୍ଟରେ ୟୁଜ୍ କରିବେ ଖାଇବାରେ। କାରଣ ଏଇ ବ୍ରେଡ଼୍ଟା ଯଦି ଆପଣମାନେ ଆଗ ଖାଇଦେବେ, ତାହେଲେ ୟା ତଳ ଯେତେ ବି ବ୍ରେଡ଼୍ ବଞ୍ଚିଯାଏ ଆମର, ତାହା ଶୁଖି ଯାଇଥାଏ। ସେଥିପାଇଁ ଧ୍ୟାନ ଦେବେ ସବୁବେଳେ, ଏ ଉପର ବ୍ରେଡ଼୍ଟାକୁ ଆପଣମାନେ ରଖିବେ, ଲାଷ୍ଟରେ ସେ ସରିବା ବେଳକୁ ତାକୁ ଖାଇବାରେ ୟୁଜ୍ କରିବେ। ତାଦ୍ୱାରା ଆପଣମାନଙ୍କର ଆଉ ତଳ ବ୍ରେଡ଼୍ ଆଉ ଶୁଖିବନି, ଆପଣମାନେ ତା ଉପରେ ଏଇ ବ୍ରେଡ଼୍କୁ ରଖିନେବେ। ଚାଲନ୍ତୁ, ପୁଣି ଗୋଟେ ଟିପ୍ସ ବ୍ରେଡ଼୍କୁ ନେଇକି। ଆପଣମାନେ ଯଦି ବ୍ରେଡ଼୍ ୟୁଜ୍ କରୁଛନ୍ତି ଖାଇବାରେ, ତାହେଲେ ବେଳେବେଳେ ବ୍ରେଡ଼୍ ବଞ୍ଚିଯାଏ। ତାହେଲେ ବ୍ରେଡ଼୍କୁ କ'ଣ କରିବେ? ଆପଣମାନଙ୍କ ଘରେ କିଛି ଗ୍ରୋସରୀ ସାମାନ ଆସୁଥିବ କି କିଛି ବି ଜିନିଷ ଆସିଲା ବେଳେ ଦୋକାନରେ ଏମିତି ରବର ଆସିଥାଏ ଆଉ ଏଇ ରବରକୁ ଆପଣମାନେ ଷ୍ଟୋର୍ କରିକି ରଖନ୍ତୁ। ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବହୁତ ହେଲ୍ପଫୁଲ୍ ହେବେ ଏଇ ରବରକୁ ଷ୍ଟୋର୍ କରିକି ରଖିଲେ। ଦେଖନ୍ତୁ, ଯେତେବେଳେ ବ୍ରେଡ଼୍ ବଞ୍ଚି ଯାଉଛି, ଆପଣମାନେ ତାକୁ ଖୋଲା ଛାଡ଼ିଦେଲେ ସେ ଶୁଖିଯାଏ କି ଖରାପ ହେଇଯାଏ, କିମ୍ବା ଫ୍ରିଜ୍ରେ ଏମିତି ଖୋଲା ରଖିଦେଲେ ସେ ଖରାପ ହେଇଯାଏ।
କେବେ ବି ଏମିତି ଖୋଲା ରଖିବେନି। ଆପଣମାନେ ଏମିତି ଆପଣମାନଙ୍କ ଘରେ ଯଦି ରବର ଥିବ, ତାହେଲେ ରବରକୁ ଏମିତି ତାକୁ ଭଲ ଭାବେ ଟାଇଟଲି ଦେଇ ଦେଇକରି ଆପଣମାନେ ଫ୍ରିଜ୍ ହେଉ କିମ୍ବା ଯେଉଁଠାରେ ରଖୁଛନ୍ତି, ସେଇଠି ଷ୍ଟୋର୍ କରି ରଖନ୍ତୁ। ଦେଖିବେ, ବ୍ରେଡ଼୍ ଆଉ ଖରାପ ହେବ ନାହିଁ। ଯଦି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିପାରିବେ।